ବ୍ରହ୍ମାକୁମାରୀ ସୁମନ ଭଉଣୀ। ଆଉ 9 ତାରିଖରେ ଆମର ଯେଉଁ ଓଡ଼ିଶାର ଯିଏ ବ୍ରହ୍ମାକୁମାରୀର ହେଡ଼୍ ଡକ୍ଟର କମଳେଶ ଦିଦି ଆସୁଛନ୍ତି, ତାଙ୍କର ଆଗମନ ପାଇଁ ଆମେ ସମସ୍ତେ ଚଳଚଞ୍ଚଳ। ତାଙ୍କୁ କେମିତି ସ୍ୱାଗତ କରିବା, ତାଙ୍କର ବାଣୀ କେମିତି ଶୁଣିବା, ତାଙ୍କର ବ୍ଲେସିଂ କେମିତି ନେବା, ସେଥିପାଇଁ ପ୍ରତ୍ୟେକ ଗାଁ ଗଣ୍ଡାରେ ଯାଇ ପରିଚୟ ଦେଉଛୁ କି ଆପଣମାନେ 9 ତାରିଖରେ ଆସିବେ। ଚୂନରେ ଗୋଟେ ଆଧ୍ୟାତ୍ମିକ ସଭାର ଆୟୋଜନ କରାଯାଇଛି ଆଉ ପ୍ରତ୍ୟେକ ଗାଁରେ ପରମାତ୍ମାଙ୍କର ସନ୍ଦେଶ ଦିଆଯିବ, ସମସ୍ତଙ୍କୁ ସଚେତନ କରାଯାଉଛି। ବିଭିନ୍ନ ଶିଳ୍ପାଞ୍ଚଳ, ପାରାଦ୍ୱୀପ ଯେହେତୁ ଗୋଟେ ଶିଳ୍ପାଞ୍ଚଳ ଅଛି, ସବୁ ଶିଳ୍ପାଞ୍ଚଳର ଯେଉଁମାନେ ଲୋକମାନେ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ବି ଆମେ କାର୍ଡ଼ ଦେଉଛୁ। ଆମର 300 କାର୍ଡ଼ ପ୍ରିଣ୍ଟ ହେଇଛି, ବିଭିନ୍ନ ପର୍ଚା ତିଆରି ହେଇଛି। ତାଙ୍କୁ ବି ଆମେ ନିମନ୍ତ୍ରଣ ଦେବୁ ଯେ ଆପଣ ଆସନ୍ତୁ, ଟିକେ ଈଶ୍ୱରଙ୍କର ଅନୁଭୂତି କରନ୍ତୁ, ଟିକେ ଯେଉଁ ମହାନ ମହାପୁରୁଷ, ଯେଉଁ ମହାନ ଆତ୍ମା ଯିଏ ଆସିବେ, ଯିଏ ଓଡ଼ିଶାରେ ଜ୍ଞାନଗଙ୍ଗା ପ୍ରବାହିତ କରିଥିଲେ, ତାଙ୍କର ସାନ୍ନିଧ୍ୟ ଲାଭ କରିବେ, ଆପଣ ଶାନ୍ତିର ଅନୁଭୂତି କରିବେ, ରାଜଯୋଗର ପ୍ରାକ୍ଟିସ୍ କରିବେ। ଆଉ ଗୋଟେ ଗୀତା ପାଠଶାଳା ଆମର ଉଦ୍ଘାଟନ ହେବ। ସେ ଉଦ୍ଘାଟନ ଉତ୍ସବରେ ଆମର ସମ୍ପଦ ଭାଇ ଯିଏ ଶିଳ୍ପ ମନ୍ତ୍ରୀ ଅଛନ୍ତି, ଦକ୍ଷତା ବିକାଶ ଶିଳ୍ପ ମନ୍ତ୍ରୀ, ସିଏ ବି ଆସୁଛନ୍ତି। ଆଉ ଆମର ଇଫକୋର ଯିଏ ହେଡ଼୍ ଅଛନ୍ତି, ସିଏ ବି ଆସିବେ, ବଡ଼ ଭଉଣୀ ଆସିବେ। ଆମର ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଭାଇ ଭଉଣୀମାନେ ଆସିବେ। ମେନ୍ ହେଲା ଆମେ ଲୋକଙ୍କୁ ସଚେତନ କରିବାର ବାର୍ତ୍ତା ଦେବା ପାଇଁ ଏ ପ୍ରୋଗ୍ରାମ ରଖାଯାଇଛି। ଆପଣ ଦେଖନ୍ତୁ ଭାଇ କି ଲୋକମାନେ ଏଇଠି ଜୀବନ ଯନ୍ତ୍ର ଭଳିଆ ହେଇଯାଇଛି। ଲୋକମାନେ ସକାଳୁ ଯାଉଛନ୍ତି, ସନ୍ଧ୍ୟାବେଳେ ଫେରୁଛନ୍ତି, ପଲ୍ୟୁସନ୍ ବି ବଢ଼ିଛି। ତେଣୁ କୁହାହେଇଛି, ମନ ଯେତେବେଳେ ପ୍ରଦୂଷିତ ହୁଏ, ତାପରେ ବାହ୍ୟ ପରିବେଶ ବି ପ୍ରଦୂଷିତ ହୋଇଥାଏ। ତେଣୁ ଆମେ ଭାବୁଛୁ ନିଶ୍ଚୟ କିଛି ଭାଇ ଭଉଣୀ ଆମର କେନ୍ଦ୍ରକୁ ଆସିଲେ, ଯେତେବେଳେ ନିଜକୁ ସେମାନେ ରାଜଯୋଗର ପ୍ରାକ୍ଟିସ୍ କରିବେ, ତାଙ୍କ ମନ ଶାନ୍ତି ରହିବ। ଖୁସିରେ ରହିଲେ ତାର ଯେଉଁ କର୍ମକ୍ଷେତ୍ର ଉପରେ ବି ପ୍ରଭାବ ପଡ଼ିବ। କର୍ମ ଯେଉଁ କରିବେ, ଅଫିସ ଯେଉଁ କଳକାରଖାନାରେ ଯାଇ କାମ କରିବେ, ଶାନ୍ତିରେ ସେମାନେ କାମ କରିବେ, ବିଚଳିତ ହେବେନି। ମେଡ଼ିଟେସନ୍ ପ୍ରାକ୍ଟିସ୍ କଲେ ନିଶ୍ଚୟ ପ୍ରଭାବ ପଡ଼ିବ, ପଡ଼ୁଛି ମଧ୍ୟ। ଆମେ ଭାବୁଛୁ ଆମେ ଯେଉଁ ମେଡ଼ିଟେସନ୍ କରୁଛୁ ତାର ପ୍ରଭାବ ବି ପଡ଼ୁଛି। ନିଶ୍ଚୟ କିଛି ଲୋକ ତ ଉପକୃତ ହେବେ, ଯେଉଁମାନେ ଆସିବେ, ଜାଣିବେ, ପ୍ରାକ୍ଟିସ୍ କରିବେ। ମେନ୍ ହେଲା ବର୍ତ୍ତମାନ ଦୁନିଆରେ ଲୋକମାନେ ବହୁତ ଚିନ୍ତା ଆଉ ଦୁଃଖରେ ଅଛନ୍ତି, ଅଶାନ୍ତିରେ ରହୁଛନ୍ତି। ତେଣୁ ଏହି ସମୟରେ ରାଜଯୋଗର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ। ଯେତେବେଳେ ଆମେ ମେଡ଼ିଟେସନ୍ କରିବା, ଯୋଗର ଅଭ୍ୟାସ କରିବା, ତେଣୁ ମନ ସ୍ଥିର ହେବ, ଆମେ ଖୁସିରେ ରହିବା, ପରିବାର ବି ଭଲ ରହିବ। ଛୋଟ ପିଲାମାନଙ୍କୁ ବର୍ତ୍ତମାନ ମନ ଏକାଗ୍ର ରହୁନି, ପାଠ ପଢ଼ିବାରେ ମନ ଲାଗୁନି। ତେଣୁ ଆମ କେନ୍ଦ୍ରରେ ସବୁ ଏଇ କ୍ଲାସ୍ ଦିଆହେଉଛି, କେମିତି ଆମେ ମନକୁ ଏକାଗ୍ର କରିବା, କେମିତି ନକାରାତ୍ମକ ପରିସ୍ଥିତିରେ ଆମେ ସକାରାତ୍ମକ ରହିବା, କେମିତି ଖୁସିରେ ରହିବା। ତେଣୁ ଜଳବାୟୁ ପରିବର୍ତ୍ତନ, ମଣିଷର ସ୍ଥିତି ପରିବର୍ତ୍ତନ, ସମାଜର ଅବସ୍ଥା ଭଲ ନାହିଁ। ଏ ସମୟରେ ଆମେ ଯେତେବେଳେ ରାଜଯୋଗ କରିବା, ଆତ୍ମା ଭାବି ପରମାତ୍ମାଙ୍କୁ ମନେ ପକାଇବା ଆଉ ରୋଜ ରାଜଯୋଗର ଅଧ୍ୟୟନ କରିବା, ତାହେଲେ ଆମ ଭିତରେ ସେଇ ସୁଖ, ଶାନ୍ତି, ଖୁସିର ଅନୁଭୂତି ହେବ। ଆମେ ଖୁସିରେ ରହିପାରିବା ବା ନିଜ ପରିବାରକୁ ସୁଖ ଦେଇପାରିବା, ସମାଜକୁ ଦେଇପାରିବା। ତେଣୁ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଟେନସନ୍ ଫ୍ରିର ଶିକ୍ଷା ଦିଆହେଉଛି, ବହୁତ ପ୍ରକାର ଶିକ୍ଷା ଦିଆହେଉଛି। ନିଶା ନିବାରଣ କେମିତି ଆମେ ପରିବାରରେ ଜଣେ ନିଶା ଖାଉଛି, ଜଣେ ଧରନ୍ତୁ ଜଣେ ସ୍ୱାମୀ ଖାଉଛି, ସ୍ତ୍ରୀ କେଉଁଠି ଖୁସିରେ ରହିପାରିବ, ପିଲାମାନେ କେଉଁଠି ଖୁସିରେ ରହିପାରିବେ? ତେଣୁ ଜଣେ ଯଦି ଏ କେନ୍ଦ୍ରକୁ ରେଗୁଲାର ଆସିବ ଆଉ ଅଧ୍ୟୟନ କରିବ, ରାଜଯୋଗର ଅଭ୍ୟାସ କରିବେ, ତାହେଲେ ଧୀରେ ଧୀରେ ତାଙ୍କ ଭିତରେ ସେ ନିଶାମୁକ୍ତ ହେଇପାରିବ। ସେ ଯେଉଁ ପଇସାଟା ବ୍ୟର୍ଥରେ ଯାଉଥିଲା, ସେ ପଇସା ତା ଘର ପରିବାର ଖର୍ଚ୍ଚରେ ସେ ଲାଗିପାରିବ। ଆମର ଚୂନ ବେଲାରି ଯେଉଁ ଅଛି ଗଡ଼, ପାରାଦ୍ୱୀପ ଗଡ଼, ସେଇଠି ସ୍ୱଚ୍ଛତା ଅଭିଯାନ ରହୁଛି। ତେଣୁ ରାସ୍ତା, ନ୍ୟାସନାଲ୍ ହାଇୱେ ଆଉ ସେ ଗାଁ ସଫେଇ ହେବ ଆଉ ସ୍ୱଚ୍ଛତା ଅଭିଯାନ, ବ୍ଲିଚିଂ ପାଉଡ଼ର ପଡ଼ିବ, ସେଠି କିଛି ବୃକ୍ଷରୋପଣ କରାଯିବ, ଗଛ ବି ମାନେ ଗଛ ଲଗାଯିବ, ସଫାଇ ହେବ। ଏଇ କାର୍ଯ୍ୟକ୍ରମ ରହିଛି।